ବଦଳିଲେ କଟକ ଜିଲ୍ଲାପାଳ। କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀଙ୍କର ଉଚ୍ଚ ଶିକ୍ଷା ବିଭାଗର ନିର୍ଦ୍ଦେଶକ ଭାବେ ବଦଳି ହୋଇଛି। ତାଙ୍କ ସ୍ଥାନରେ ନରହରି ସେଠୀଙ୍କୁ କଟକ ଜିଲ୍ଲାପାଳ ଭାବେ ନିଯୁକ୍ତି ମିଳିଛି। ସେ ଏବେ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶକ ଅଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀଙ୍କର ବଦଳି ହୋଇଛି।
ଦେଖନ୍ତୁ ଦୀପ୍ତି, ଇଏ ବର୍ତ୍ତମାନ ସମୟର ବଡ ଖବର। କଟକର ଜିଲ୍ଲାପାଳ ଡକ୍ଟର ଭବାନୀ ଶଙ୍କର ଚୟନୀ, ଯିଏକି ଦୀର୍ଘ ଦିନ ଧରି କାର୍ଯ୍ୟ କରି ଆସୁଥିଲେ ଏବଂ ସଫଳତାର ସହ କଟକ ଜିଲ୍ଲାରେ ଜିଲ୍ଲାପାଳ ଭାବେ କାର୍ଯ୍ୟ କରୁଥିଲେ, ତାଙ୍କର ବଦଳି ହେଇଛି ଏବଂ ସେ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶକ ଭାବେ ବଦଳି ହୋଇଛନ୍ତି ଡକ୍ଟର ଭବାନୀ ଶଙ୍କର ଚୟନୀ ଏବଂ ତାଙ୍କ ସ୍ଥାନରେ କଟକ ଜିଲ୍ଲାପାଳ ଭାବେ ନରହରି ସେଠୀଙ୍କୁ ଦାୟିତ୍ୱ ଦିଆଯାଇଛି। ଇଏ ବର୍ତ୍ତମାନ ସମୟର ଗୋଟେ ବଡ ଖବର ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। କଟକ ଜିଲ୍ଲାପାଳ କିଏ ରହିବେ, ତାକୁ ନେଇକି ବେଶ ଚର୍ଚ୍ଚା ଥାଏ ଏବଂ ଆପଣ ଯଦି ଦେଖିବେ, କଟକରେ ଯିଏ ଜିଲ୍ଲାପାଳ ରୁହନ୍ତି ତାଙ୍କର ଗୁରୁ ଦାୟିତ୍ୱ ଥାଏ। କଟକ ଯୋଉଭଳି ଭାବରେ ଗୋଟେ ଭାଇଚାରାର ସହର ଏବଂ କଟକର ଜିଓଗ୍ରାଫିକାଲ ସ୍ଥିତି ଯଦି ଆପଣ ଦେଖିବେ, ଭୌଗୋଳିକ ଅବସ୍ଥିତି ଏଭଳି ଯେ ଆପଣ ଦେଖନ୍ତୁ, କଟକ ଜିଲ୍ଲା ବା ନିମାପଡା ପରେ ପରେ ପୁରୀ ଜିଲ୍ଲାରୁ ଆରମ୍ଭ ହେଇଛି, ଏପଟରେ ନରସିଂହପୁର ପର୍ଯ୍ୟନ୍ତ, ଯାହାକି ନୟାଗଡ଼ ଜିଲ୍ଲା, ଏପଟରେ ଢେଙ୍କାନାଳ ଜିଲ୍ଲା ଏବଂ ଏପଟରେ ଯାଜପୁର ଜିଲ୍ଲା, ଜଗତସିଂହପୁର ଜିଲ୍ଲା, ଗୋଟେ ବିରାଟ ବଡ ଅଞ୍ଚଳ, ଯାହାକି ତିନୋଟି ସବଡିଭିଜନରେ ଏ ଜିଲ୍ଲା। ଏବଂ କଟକ ଜିଲ୍ଲା ସବୁବେଳେ ଚର୍ଚ୍ଚାରେ ରହି ଆସିଥାଏ ଯେ ଏଠି କିଏ ଜିଲ୍ଲାପାଳ ହେବେ ଏବଂ ସେଇଥିପାଇଁ ଏଠି ଲୋକଙ୍କର ଭାବ, ଲୋକଙ୍କର ସହିତ ଯିଏ ମିଶି ପାରିବ ସିଏ ଜିଲ୍ଲାପାଳ ହେଇପାରିବ। ଆପଣ ଦେଖନ୍ତୁ, ତିନି ତିନିଟା ବାଲିଯାତ୍ରା ଆଉ ଦଶହରା ସଫଳ ଭାବରେ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ତୁଲେଇ ସାରିଛନ୍ତି। ଏବଂ କଟକ ପୂଜାରେ ଶାରଦୀୟ ପୂଜା ଗତକାଲି ସରିଛି, ଆଜି ହଉଛି ଭସାଣ ଉତ୍ସବ ଏବଂ ରାଜ୍ୟ ସରକାର ଆଜି ଏ ବଦଳି ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଭସାଣ ହଉ, ଦୁର୍ଗା ପୂଜା ହଉ, ଏଠି ଗୋଟେ ଭାଇଚାରା ବାରି ହୋଇ ପଡେ ଏବଂ ଲୋକମାନେ ସବୁବେଳେ ଚାହାନ୍ତି ଯିଏ ଜିଲ୍ଲାପାଳ ରହିବେ ସେ ଲୋକଙ୍କ ସହିତ ମିଶୁଥିବେ ଏବଂ ସେଇଥିପାଇଁ ହିଁ ଅଧିକାଂଶ ସମୟ ବରିଷ୍ଠ ଓଏଏସ୍ ଅଧିକାରୀ ମାନେ ଜିଲ୍ଲାପାଳ ଭାବେ, ଯଦିଓ ଗୋଟେ ପୁରୁଣା ଜିଲ୍ଲା, ବଡ ଜିଲ୍ଲା, ଆଇଏଏସ୍ ନ ହୋଇ ଓଏଏସ୍ ଅଧିକାରୀ ମାନଙ୍କୁ ଏଠି ଜିଲ୍ଲାପାଳ ଭାବରେ ସରକାର ଅବସ୍ଥାପିତ କରିଥାନ୍ତି। ଏବଂ ପୂଜା ଆସିଲେ ଜିଲ୍ଲାପାଳ ଯେହେତୁ କଟକ ପୂଜା କମିଟିର ସିଏ ହଉଛନ୍ତି ସଭାପତି, ତାଙ୍କର ଗୁରୁ ଦାୟିତ୍ୱ ମଧ୍ୟ ବଢିଯାଏ ଯେ ବିଭିନ୍ନ ପୂଜା କମିଟି ସହିତ, କଟକ ମହାନଗର ନିଗମ ସହିତ, ପ୍ରଶାସନ ସହିତ, କମିଶନରେଟ ପୋଲିସ ସହିତ କେମିତି ମିଳିତ ଭାବରେ ଗୋଟେ ସମାନତା ରକ୍ଷା କରି ପୂଜାକୁ ସୁରୁଖୁରୁରେ ସାରିବା ପାଇଁ।
ଏବଂ ସେଇ ଦୃଷ୍ଟିକୋଣରୁ ବିଭୂତି, ଦେଖିବାକୁ ମିଳେ ଯେ ଇଏ ଭାଇଚାରାର ସହର କଟକରେ ଭାଇଚାରାର ଉଦାହରଣ ବି ସୃଷ୍ଟି କରିଛନ୍ତି ଡକ୍ଟର ଭବାନୀ ଶଙ୍କର ଚୟନୀ। କଟକ ଜିଲ୍ଲାପାଳ ଭାବେ ସେ ଅନେକ ସ୍ଥାନରେ ଦେଖିବାକୁ ମିଳନ୍ତି ଲୋକଙ୍କ ସହିତ ମିଶୁଥିବାର, ଲୋକଙ୍କ ସହିତ ଗ୍ରାଉଣ୍ଡରେ କିଭଳି ଲୋକମାନଙ୍କର ଭଲ ପାଇବା ତାଙ୍କ ପ୍ରତି ରହିଥାଏ ଏବଂ ଯେଉଁ ନୂଆ ଦାୟିତ୍ୱଟି ବର୍ତ୍ତମାନ ତାଙ୍କୁ ମିଳିଛି, ସେ ଦାୟିତ୍ୱ ବି ସୁଚାରୁ ରୂପେ ତୁଲାଇବେ, ଏ ପ୍ରକାର ଆଶା ବର୍ତ୍ତମାନ ସେଥିରେ କରାଯାଉଛି। ବିଭୂତି।
ନିଶ୍ଚିତ ରୂପେ ଆପଣ ଯଦି ଦେଖିବେ, ଡକ୍ଟର ଭବାନୀ ଶଙ୍କର ଚୟନୀ ଯେବେଠୁ କଟକରେ ଜିଲ୍ଲାପାଳ ଭାବେ ଆସି ରହିଲେଣି, ଆପଣ ଦେଖନ୍ତୁ କଟକରେ ଖାନନଗରରେ ନେତାଜୀ ବସ୍ ଟର୍ମିନାଲ, ଏଇଟା ଗୋଟେ ବଡ ଅଭିଯାନ ଥିଲା ରାଜ୍ୟ ସରକାରଙ୍କର। ଭି.କେ. ପାଣ୍ଡିଆନ ଯିଏକି 5T ର ଅଧ୍ୟକ୍ଷ, ସେ ଆସିଥିଲେ 5T ସଚିବ ଥିଲାବେଳେ ବୁଲିଥିଲେ ଏବଂ ଏ ଜାଗାଟା ଚିହ୍ନଟ କରିଥିଲେ ଭବାନୀ ଶଙ୍କର ଚୟନୀ କଟକ ଜିଲ୍ଲାପାଳ ଏବଂ ସଫଳତାର ସହ ସେ କାମ ସଫଳ ହେଇଛି। ଗୋଟେ ଭଲ ବସଷ୍ଟାଣ୍ଡ ହେଇପାରିଛି ଏବଂ ବାଦାମବାଡି ଯୋଉ ବସଷ୍ଟାଣ୍ଡ ଥିଲା, ସେ ବସଷ୍ଟାଣ୍ଡର ଅବସ୍ଥା ଯାହା ତାହା ସାରା ରାଜ୍ୟବାସୀ ଜାଣିଛନ୍ତି। ଏବଂ ଆ ସହିତ ଏସସିବି ଏମ୍ସ ପ୍ଲସ, ସେ କ୍ଷେତ୍ରରେ ମଧ୍ୟ ଭବାନୀ ଶଙ୍କର ଚୟନୀଙ୍କର ଗୋଟେ ବଡ ଅବଦାନ ଥିଲା ଏବଂ ସେ କାମ ବର୍ତ୍ତମାନ ତ୍ୱରାନ୍ୱିତ ହେଇଛି। ତେଣୁ କଟକ ଜିଲ୍ଲାପାଳ ଯିଏ ରହିବେ ତାଙ୍କର ଗୁରୁ ଦାୟିତ୍ୱ।
ବିଲକୁଲ, କଟକ ଜିଲ୍ଲାପାଳ ଭାବେ ବର୍ତ୍ତମାନ ନରହରି ସେଠୀଙ୍କୁ ଦାୟିତ୍ୱ ଦିଆଯାଇଛି, ନିଯୁକ୍ତି ମିଳିଛି ଏବଂ ଗୋଟେ ଗୁରୁ ଦାୟିତ୍ୱ ତାଙ୍କ ଉପରେ ବର୍ତ୍ତମାନ। ଏବଂ ଡକ୍ଟର ଭବାନୀ ଶଙ୍କର ଚୟନୀଙ୍କର ବଦଳି ହୋଇଛି। କଟକ ଜିଲ୍ଲାପାଳ ଭାବରେ ସେ ପୂର୍ବରୁ ଥିଲେ, ବର୍ତ୍ତମାନ ସେ ବଦଳି ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶକ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବିଭୂତି ସାହୁ, କଟକରୁ ଆମ ଜୋନାଲ ହେଡ୍ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।